9/11 ଆତଙ୍କବାଦୀ ଆକ୍ରମଣକୁ ପୂରିଲା 23 ବର୍ଷ। 11 ସେପ୍ଟେମ୍ବର 2001ରେ ଘାତକ ଆକ୍ରମଣ କରିଥିଲା ଅଲକାଏଦା। ଭୟଙ୍କର ଆତଙ୍କବାଦୀ ଆକ୍ରମଣରେ ଥରିଥିଲା ପୁରା ବିଶ୍ୱ। ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ଉପରେ ଆତଙ୍କବାଦୀ ଆକ୍ରମଣ ଯୋଗୁଁ ପ୍ରାୟ 3000 ଲୋକ ପ୍ରାଣ ହରାଇଥିବା ବେଳେ ଆହତ ହୋଇଥିଲେ ହଜାର ହଜାର ଲୋକ। ସେହିଦିନ ସକାଳୁ ଆମେରିକାର ଚାରୋଟି ବିମାନ ଅପହରଣ କରିନେଇଥିଲେ ଅଲକାଏଦା ଆତଙ୍କବାଦୀ। ନ୍ୟୁୟର୍କ ସହରରେ ଥିବା ବିଶ୍ୱ ବାଣିଜ୍ୟ କେନ୍ଦ୍ର କୋଠାରେ ଧକ୍କା ହୋଇ ବିସ୍ଫୋରଣ ହୋଇଥିଲା ଆମେରିକାନ ଏୟାରଲାଇନ୍ର ଫ୍ଲାଇଟ୍ 11। ଏହାର ମାତ୍ର 17 ମିନିଟ୍ ପରେ ୟୁନାଇଟେଡ୍ ଏୟାରଲାଇନ୍ସ 175 ବିଶ୍ୱ ବାଣିଜ୍ୟ କେନ୍ଦ୍ରର ଦକ୍ଷିଣ ଟାୱାରକୁ ଦେଇଥିଲା ଧକ୍କା। ଏହାପରେ ଆମେରିକାନ ଏୟାରଲାଇନ୍ସର ଆଉ ଏକ ବିମାନ ୱାଶିଂଟନ ସ୍ଥିତ ପେଣ୍ଟାଗନ କୋଠାକୁ ଧକ୍କା ଦେଇ ହୋଇଥିଲା ଦୁର୍ଘଟଣାଗ୍ରସ୍ତ। ଶେଷରେ ୟୁଏସ୍ କ୍ୟାପିଟାଲ କୋଠାରେ ବିମାନ ଧକ୍କା କରିବାକୁ ଯୋଜନା ଥିବାବେଳେ ଆତଙ୍କବାଦୀଙ୍କ ହାତରୁ ଖସିଯାଇଥିଲା ବିମାନର ନିୟନ୍ତ୍ରଣ। ଫଳରେ ପେନ୍ସିଲଭେନିଆର ଏକ ଖାଲି ପଡ଼ିଆରେ ଖସିପଡ଼ିଥିଲା ବିମାନଟି। ଆକ୍ରମଣରେ ମୋଟ 2977 ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ 19 ଜଣ ଆତଙ୍କବାଦୀ ଥିଲେ ସାମିଲ।